ମୟୂରଭଞ୍ଜ ଜିଲ୍ଲା ଦେଇ ଯାଉଥିବା 8 ନମ୍ବର ଜାତୀୟ ରାଜପଥ ଦାମୋଦରପୁରଠାରେ ଗଳା ପୋଲ ନିର୍ମାଣ ଦାବିରେ ସ୍ଥାନୀୟ ବାସିନ୍ଦାଙ୍କ ରାସ୍ତାରୋକ କରିବା ସହ ରାସ୍ତା ଅବରୋଧ। ଏହି ରାସ୍ତା ଦେଇ ବ୍ଲକ ଅଫିସ ଓ 8ରୁ 10ଟି ପଞ୍ଚାୟତ ଲୋକେ ଯିବା ଆସିବା କରୁଥିବାରୁ ଜନସାଧାରଣ ତାଙ୍କର ଅସୁବିଧା ହେଉଥିବାରୁ 3 ଘଣ୍ଟା ଧରି ରାସ୍ତାକୁ ଲୋକେ ବନ୍ଦ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ବୁଝାମଣା କରିଥିଲେ ମଧ୍ୟ ସ୍ଥାନୀୟ ବାସିନ୍ଦା ଜିଦ୍ରେ ଲୋକେ ରାସ୍ତା ନ ଛାଡ଼ିଥିଲେ। ତେବେ ଗଳା ପୋଲ ସମସ୍ୟାର ଉଚିତ ନିଷ୍ପତ୍ତି ନ ନେବା ଯାଏଁ କାମ ବନ୍ଦ ରହିବାକୁ କୁହାଯାଇଛି। ଶେଷରେ ଗ୍ରାମବାସୀମାନେ ରାସ୍ତାରୁ ଉଠିଥିଲେ।
ମୁଁ ସୁନିତା ରଥ, ବେତନା ଜିପିର ଏମ୍ବିକେ। ଆମର ଏଠି ସବୁ SHG ମା ଭଉଣୀମାନେ ଏଠି ଏକତ୍ରିତ ହେଇଛନ୍ତି ରାସ୍ତା ଅବରୋଧ କରିବା ପାଇଁ। ଏହାର କାରଣ ହେଉଛି, ଆମର ଏଠି ଗଳା ପୋଲ ହେବା ପାଇଁ ଦାବିପତ୍ର ଦିଆ ହେଇଥିଲା, ଏବେ ପର୍ଯ୍ୟନ୍ତ ସେଟା କାର୍ଯ୍ୟକାରୀ ହେଇନି। ତ ଆମେ ଚାହୁଁଛୁ ଏଠି ଗଳା ପୋଲ ନିହାତି ହଉ, ଆଉ ଯଦି ନ ହେଉଛି ଆମେ ରାସ୍ତା ଅବରୋଧ କରିବୁ।
ପରିଚୟଟା?
ମୋ ନାଁ ମମତା ନାୟକ। ଆମେ ଦାମୋଦରପୁର SHG ଗ୍ରୁପର ମେମ୍ବର ସବୁ। ଆମେ ଏଠି ରାସ୍ତା ଅବରୋଧ କରିଛୁ। ଆମେ ଏପ୍ରିଲ ମାସ ପାଖରୁ ଆପ୍ଲିକେସନ ଦେଲୁଣି। ରାସ୍ତା ଏଠି ଆମର ଗୋଟେ ଗଳା ପୋଲ ନିହାତି ଦରକାର, କାହିଁକିନା ଏପଟ ଆଡ଼େ ଆମର ପଞ୍ଚାୟତ ଅଫିସ, ହସ୍ପିଟାଲ, ଆମର ଇଏ ସବୁ କିଛି ଏପଟ ଆଡ଼େ, ଆମର ଦୋକାନ ବଜାର ସବୁ କିଛି ଏପଟ ଆଡ଼େ। ଏଠି ଗଳା ପୋଲ ଗୋଟେ ନହେଲା ମାନେ ଆମ ସବୁ ଗାଁ ସାହି ପଡ଼ିଶା ସବୁ ଛୁଆ, ଆମେ ଲୋକ ଯିବା ଆସିବା ଭଲ ମନ୍ଦ ହେଲେ ଆକ୍ସିଡେଣ୍ଟ ହେଉଛି। ଏଇଠି ମାନେ ଏଇ ଅଳ୍ପ ଦିନ ଭିତରେ ଗୋଟେ ପୁଣି ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟ ୟା ପରେ ଏଟା ଯଦି ମେନ୍ ରୋଡ ଆମେ ଦାବି କରୁଛୁ ଆମର ଗୋଟେ ଗଳା ପୋଲ ନିହାତି ଦରକାର।
ଆପଣଙ୍କ ଦାବି କଣ ରହୁଛି?
ଏଇଠି ଆମର ଗଳା ପୋଲ ଗୋଟେ ନିହାତି ଦରକାର। ଗଳା ପୋଲ ନହେଲେ ଆମେ ରାସ୍ତା ଅବରୋଧ ଆମେ ଛାଡ଼ିବୁନି।
ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।